ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି ତ ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅର୍ଥାତ୍ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ଆଉ ଯଦି ଆପଣଙ୍କର ଇଚ୍ଛା ପ୍ରଥମରୁ ବା ଆରମ୍ଭରୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଆରମ୍ଭ କରନ୍ତୁ। ବହୁତ ସହଜ ଏବଂ ସରଳରେ ଶିଖିପାରିବେ। ତାହେଲେ ବନ୍ଧୁ, ଆଜି ଆପଣ କ'ଣ ଶିଖିବେ? ରୂପକ ତାଳ, 7 ମାତ୍ରା ରୂପକ ତାଳ। ଆପଣ ବହୁତ ଦିନ ଆଗରୁ କମେଣ୍ଟ କରି କହିଥିଲେ, ସାରେ କିଛି ରୂପକ ତାଳର ତିହାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସରଳ ତିହାଇ ନେଇ ଆସିଛି, ଯେ କେହି ଏଇ ଭିଡିଓ ଦେଖି ରୂପକ ତାଳର ତିହାଇ ଶିଖିପାରିବ। ତାହେଲେ ଆସନ୍ତୁ ବର୍ତ୍ତମାନ ଗୋଟେ ରୂପକ ତାଳର ଭଜନ ଭେରିଏସନ ଶିଖିବା, ୟା ପରେ ଶିଖିବା ତିହାଇ। କାରଣ ଭଜନ ତାଳ ଯଦି ଆପଣ ଶିଖିବେ ତାହେଲେ ତିହାଇ ଏବଂ ଭଜନ ତାଳ ମିଶେଇକି ମୁଁ ଆପଣଙ୍କୁ ଦେଖେଇବି କିପରି ଆପଣ ଏଇଟାକୁ ବଜେଇବେ। ଆଶା କରିବି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ତାଳ ଗୁଡ଼ିକ ବୁଝିପାରିବେ କେମିତି। ତାହେଲେ ବନ୍ଧୁ, ଏଇ ଭଜନ ତାଳଟି ଆସୁଛି, ଦେଖନ୍ତୁ କଣ ଲେଖା ଆସୁଛି। ତିନ୍ ତିତା ଖେତି ଧିନ୍ ଧିନ୍ ନାନା ଧିନ୍ ଧିନ୍ ନାନା। ତାହେଲେ ପ୍ରଥମ ଲାଇନ ବଜେଇବା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ କାହାକୁ କୁହନ୍ତି, ବେସ୍ କାହାକୁ କୁହନ୍ତି, ଆଶା କଲି ବୁଝିପାରିଲେ। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତିନ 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 ତିନ, ବୁଝିଲେ? ୟା ପରେ କଣ ବଜେଇବା? ତିତା ଖେତି। ତିତା ଖେତି ଚାରିଟା ଶବ୍ଦ। ତାହେଲେ ତିତା ତିନିଟା ଆଙ୍ଗୁଳି ମଝିରେ ଏଇପରି ଭାବରେ ଚିପିକି ବଜେଇବେ ତି, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ତା, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ଚିପିକି ବଜେଇବେ ତି। ତାହେଲେ ତି ତା ଖେ ତି। ପୁରାଟା ବଜେଇକି ଦେଖାଉଛି। ତିନ ତି ତା ଖେ ତି, ତିନ ତି ତା ଖେ ତି ହେଲା। ୟା ପରେ କଣ ବଜେଇବା? ସେକେଣ୍ଡ ଲାଇନ, ଧିନ୍ ଧିନ୍ ନା ନା ଧିନ୍ ଧିନ୍ ନା ନା। ଏଇ ଯେ ଚାରିଟା ଆଙ୍ଗୁଳି ଦେଖୁଛନ୍ତି, ଏଇଟାକୁ ଯୋଡ଼ି ନେବେ, ଟିକେ ବେଣ୍ଡ କରିଦେବେ, କିନ୍ତୁ ହାର୍ଡ କରିବେ ନାହିଁ, ହାଲକାରେ ବେଣ୍ଡ କରିକି ଏଇ ଜାଗାରେ ରଖିକି ବଜେଇବେ, ଚିପିକି ନୁହଁ, ଉଡେଇକି ନୁହଁ, ପିଟିକି ନୁହଁ, ଛାଡ଼ିକି ନୁହଁ, ରଖିକି ବଜେଇବେ। କେମିତି? ଏଇ ଟାଇପରେ। ତ ଏଇଟାକୁ ରଖିକି ବଜେଇବେ ଏବଂ ଡୁଗିଟାକୁ ହାଲକାରେ ଘଷିବେ ଏକ ସାଙ୍ଗରେ। ତାହେଲେ କଣ ହବ? ଧିନ୍ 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 ଧିନ୍, ଗୋଟେ ଆଙ୍ଗୁଳି ଉଡେଇକି ନା ନା, ତାହେଲେ ଧିନ୍ ଧିନ୍ ନା ନା ଧିନ୍ ଧିନ୍ ନା ନା ହେଲା। ଏବେ ଆସନ୍ତୁ ମୁଁ ଆପଣଙ୍କୁ ପୁରାଟା ବଜେଇକି ଦେଖାଉଛି। ତିନ୍ ତିତା ଖେତି ଧିନ୍ ଧିନ୍ ନା ନା ଧିନ୍ ଧିନ୍ ନା ନା। ଏଇଟା ଭଜନରେ କେମିତି ବାଜିବ? ତିନ୍ ତିତା ଖେତି ଧିନ୍ ଧିନ୍ ନା ନା ଧିନ୍ ଧିନ୍ ନା ନା ତିନ୍ ତିତା ଖେତି ଧିନ୍ ଧିନ୍ ନା ନା ଧିନ୍ ଧିନ୍ ନା ତିନ୍। ଏ ତ ବନ୍ଧୁ, ୟା ପରେ ଆପଣ କଣ ଶିଖିବେ? ତିହାଇ। ବହୁତ ସରଳ, ଏମିତି ଲେଖା ଆସୁଛି ଦେଖନ୍ତୁ, ଧା ତି ଧା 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 ତି ଧା ଧା। ଏ ତାହେଲେ ଧା କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ, ତାହେଲେ ଧା, ଆଉ ତିନିଟା ଆଙ୍ଗୁଳି ମଝିରେ ଏଇ ଟାଇପରେ ଚିପିକି ବଜେଇବେ ତି, ତାହେଲେ ଧା ତି। ୟା ପରେ କଣ ବଜେଇବେ? ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ହାଲକାରେ ଘଷିବେ ଏକ ସାଙ୍ଗରେ, ତାହେଲେ ଧା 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 ଧା। ଏ ତାହେଲେ ବନ୍ଧୁ ଆସନ୍ତୁ ପୁରା ଲାଇନଟା ବଜେଇକି ଦେଖାଉଛି। ଧା ତି ଧା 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 ତି ଧା ଧା, ଏଇଟାକୁ ଦୁଇ ବାର ବଜେଇବେ। ତାହେଲେ ଧା ତି ଧା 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 ତି ଧା ଧା, ଏ ଧା ତି ଧା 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 ତି ଧା ଧା।
ତାପରେ ଭଜନ ତାଳ। ଶେଷରେ ମୁଁ ବୁଝେଇଦେବି ଏ ଭଜନ ତାଳକୁ କେମିତି ଧରିବେ। ତିହାଇ ଶେଷ ହେଲେ କୋଉ ଜାଗାରେ ଆପଣ ବାଜାଟାକୁ ଧରିବେ ଏବଂ ଭଜନ ତାଳ ଯେତେବେଳେ ଆପଣ ବଜେଇବେ ତିହାଇ କୋଉ ଜାଗାରେ ଲଗେଇବେ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଦେଖନ୍ତୁ। ଏବେ ଆସନ୍ତୁ ଆଉ ଗୋଟେ ତିହାଇ ଶିଖିବା। ଲେଖା ଆସୁଛି ଦେଖନ୍ତୁ, ଧା ତି ଧା ଧା ତି ଧା ଧା ତି। ଏଟା ବି ବହୁତ ସରଳ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁକିଟାକୁ ସିଧା ବଜେଇବେ। ଏ ଯେ ଧା, ତାପରେ ତିନିଟା ଆଙ୍ଗୁଳି ତି ଚିପିକି ବଜେଇବେ ଏଇଭଳିଆ ତି। ତାହେଲେ ଧା ତି ଧା, ଏ ଧାଟାକୁ ସିଧା ବଜେଇବେ। ଧା ତି ଧା ଧା ତି ଧା ଧା ତି, ତାପରେ ଭଜନ ତାଳ ହେଲା। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ବୁଝେଇଦେବି ଭଜନ ତାଳରେ କୋଉ ଜାଗାରେ ଆପଣ ତିହାଇ ଲଗେଇବେ, ତିହାଇ ଶେଷ ଆପଣ କୋଉ ଜାଗାରେ ବାଜାଟାକୁ ଧରିବେ। ଧ୍ୟାନ ପୂର୍ବକ ଦେଖନ୍ତୁ। ଯେମିତି ଭଜନ ତାଳ ମୁଁ ବର୍ତ୍ତମାନ ବଜଉଛି, ତିନ ତିତା ଖେତି ଧିନ ଧିନ ନାନା ଧିନ ଧିନ ନାନା ତିନ ତିତା ଖେତି ଧା ତି ଧା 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 ତି ଧା ଧା ତିନ ତିତା ଖେତି। ଆପଣ ଏଠାରେ କଣ ବୁଝିଲେ? କିଛି ବୁଝିପାରିଲେ ନାହିଁ। ତାହେଲେ ଆସନ୍ତୁ ବୁଝେଇବି। ତିନ ତିତା ଖେତି, ତାପରେ ତିହାଇ, ତାପରେ ତିହାଇ ଶେଷ, ତାପରେ ବାଜା କୋଉଠି ଧରିବେ? ତିନ ଆରମ୍ଭରୁ ଧରି ନେବେ। ଆସନ୍ତୁ ଭଲ ଭାବରେ ଦେଖାଉଛି, ଦେଖନ୍ତୁ। ତିନ ତିତା ଖେତି, ତାପରେ ଧିନ ଧିନ ନାନା ନୁହଁ, ୟା ପରେ ତିହାଇ ଦେବେ। କିରକମ? ଧା ତି ଧା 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 ତି ଧା ଧା ତିନ ତିତା ଖେତି ଧିନ ଧିନ ନାନା ଧିନ ଧିନ ନାନା ତିନ ତିତା ଖେତି ଧା ତି ଧା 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 ତି ଧା ଧା ତିନ ତିତା ଖେତି ଧିନ ଧିନ ନାନା ଧିନ ଧିନ ନାନା ତିନ ତିତା ଖେତି ଧା ତି ଧା ଧା ତି ଧା ଧା ତି ତିନ ତିତା ଖେତି। ଏ ତ ସେକେଣ୍ଡ ତିହାଇ ବି ସେଇ ଟାଇପରେ। କେମିତି? ତିନ ତିତା ଖେତି ଧା ତି ଧା ଧା ତି ଧା ଧା ତି ତିନ ତିତା ଖେତି ଧିନ ଧିନ ନାନା ଧିନ ଧିନ ନାନା ତିନ, ଏଇ ଟାଇପ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ରୂପକ ତାଳର ଶିକ୍ଷା। ତାହେଲେ ବନ୍ଧୁ ଏଇ ଥିଲା ଆଜିର ରୂପକ ତାଳ। ପୁଣି ଯେତେବେଳେ ସମୟ ହେବ ମୁଁ ଆପଣଙ୍କୁ ଆଉ କିଛି ଭେରିଏସନ ଦେବି। ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଗେ ତାଳ ଗୁଡ଼ିକ ଶିଖନ୍ତୁ, ଦେଖିବେ କିଛି ଦିନ ପରେ ଆପଣଙ୍କୁ ଅନୁଭୂତି ହେବ। କ'ଣ ଅନୁଭୂତି ହେବ? କେମିତି ଆପଣ ଭଜନରେ ବ୍ୟବହାର କରିବେ। ଏମିତି ନୁହଁ ବନ୍ଧୁ, ଗୋଟେ ଭିଡିଓ ଦେଖିଲେ ଶିଖିଗଲେ, ତା ପରଦିନ ଆପଣ ଲୋକ ଗହଳିରେ ବଜେଇଲେ ଲୋକମାନେ ବାହା ବାହା କରିବେ, ଏଇଟା ଅସମ୍ଭବ। ଆଶା କରିବି ମୋଠୁ ଆପଣ ବେଶୀ ବୁଝୁଛନ୍ତି। ତାହେଲେ ବନ୍ଧୁ ଆଗେ ତପସ୍ୟା, ତାପରେ ଫଳ। ତାହେଲେ ବନ୍ଧୁ ଆଜିର ଏତିକି ଥିଲା। ଆଶା କରିବି ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଯଦି ଭିଡିଓ ଦେଖି ଶିଖୁଛନ୍ତି, ଉପକୃତ ହେଉଛନ୍ତି, ଭିଡିଓକୁ ସେୟାର କରିଦିଅନ୍ତୁ, ତାହେଲେ ଅନ୍ୟ ଜଣର ଉପକାର ହେବ। ଏଇଠି ମୁଁ ବିରାମ ନେଉଛି ବନ୍ଧୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।